ଜୟ ଶ୍ରୀ ଜଗନ୍ନାଥ ସାଙ୍ଗମାନେ। ଦେଖନ୍ତୁ, ମୁଁ ଆଜି ବାହାରି ଗଲିଣି। ଆଜି ଗୋଟେ ମିଟିଂ ଅଛି, ସେଥିପାଇଁ ମୁଁ ରେଡ଼ି ହେଇଯାଇଛି। ତ ଅଲରେଡ଼ି ମୋର ସବୁ କାମ ଶେଷ ହେଇଗଲାଣି। ତ ଆଜି କେଉଁଠିକି ଯିବା, କ'ଣ କରିବି, କ'ଣ ନାହିଁ, ତ ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ, ଜାଣିପାରିବେ। ତ ଫାଇନାଲି ଫାଷ୍ଟ ମୁଁ ଆସିକି ଅଫିସରେ ପହଞ୍ଚିଗଲିଣି। ଯେହେତୁ ଟାଇମ୍ 10ଟା ଦିଆହେଇଥିଲା, ମୁଁ 10ଟା I think 1 2ରେ ପହଞ୍ଚିଯାଇଛି। ତ ବାହାରି ଗଲୁ ଆମେ 10ଟା 15 ସୁଦ୍ଧା ବାହାରକୁ। ତ ଆଜି ଯିବାର ଅଛି ଗୋଟେ ନୂଆ ଜାଗାକୁ, ମାନେ ନୂଆ ଜାଗା, ପୁରୁଣା ଜାଗା ହେଲେ ମୁଁ ଆଜି ଫାଷ୍ଟ ଟାଇମ୍ ନୂଆ କରିକି ଯିବି। ତ ଦେଖନ୍ତୁ, ଅଲମୋଷ୍ଟ ସମସ୍ତେ ପଳେଇ ଆସିଲେଣି। ଗୋଟେ କାର୍ ପଳେଇ ଆସିଲା, ଆସିକି ଗୋଟେ ବ୍ୟାଚ୍ ଅଲରେଡ଼ି ପଳେଇଲେ। ତ ଆମେ ସେକେଣ୍ଡ ବ୍ୟାଚ୍ ଯିବୁ। ଆଉ ଗୋଟେ ଗାଡ଼ି ଆସିଲା, ତ ଆମେ ଫାଇନାଲି ଗଲୁ। ଆମେ ଯାଉଛୁ ଗୋଟେ ଆଡ଼େ। ଦେଖନ୍ତୁ, ଫାଷ୍ଟ ଗେଟ୍ ପାସ୍ ନହେଲେ ଭିତରକୁ ଆଲାଉ ନାହିଁ। ଦେଖନ୍ତୁ, ଫାଇନାଲି ପହଞ୍ଚିଗଲୁ ଆମେ ଖାରବେଳ ଭବନରେ। ତ ଭାରି ଏକ୍ସାଇଟେଡ଼୍ ଅଛି, ଭିତରେ କ'ଣ ଅଛି, କ'ଣ ନାହିଁ, କ'ଣ ହେବ। ଆଜି ମିଟିଂ ଅଛି। ଆଜି ମିଟିଂ କ'ଣ ଅଛି, ଚାଲନ୍ତୁ ଦେଖିବା ଆଗକୁ ଯାଇକି। କହିବିନି ଏବେ ମୁଁ କିଛି। ତ ମୋ ଭିଡ଼ିଓ ଆଜି ଟିକେ ଲଙ୍ଗ୍ ହେବାର ଅଛି, ତ ଧୈର୍ଯ୍ୟର ସହିତ ଦେଖିବେ। ତ ଚାଲନ୍ତୁ, ଦେଖନ୍ତୁ, ମୁଁ ଟିକେ ଷ୍ଟାଇଲ୍ ମାରିଗଲି। ତ ବର୍ତ୍ତମାନ ଜଲ୍ଦି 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 ଭିତରକୁ ପଳାଇବା। ଦେଖନ୍ତୁ କେତେ ସିଏ ଆମକୁ ଗେଟ୍ ପାସ୍ରେ କହିଥିଲେ କି ଆମର 8 ନମ୍ବର ଫ୍ଲୋର୍ରେ ହେଉଛି। ତ ଚାଲନ୍ତୁ, ଆଗ ଲିଫ୍ଟ ଖୋଜିବା। ଲିଫ୍ଟ କୁହାଗଲା 8 ନମ୍ବର, ତାହେଲେ କିଏ ଚଢ଼ି ଚଢ଼ି ଯିବ? ତ ଚାଲନ୍ତୁ, ଫାଷ୍ଟ କ'ଣ ଲେଖା ହେଇଛି ଦେଖନ୍ତୁ। ତ ମୋ ଭିଡ଼ିଓ ଏତେ ସ୍ପିଡ଼ ହେଇଯାଇଛି ଯେ ମୁଁ ଦେଖେଇ ବି ପାରିବିନି କ'ଣ ହେଇଛି କ'ଣ ନାହିଁ। ଖାଲି ଜଷ୍ଟ ଝାପ୍ସାରେ ଟିକେ ଟିକେ ଦେଖିଦିଅନ୍ତୁ। ଆଉ ତ ଫାଷ୍ଟ ଆମେ ସମସ୍ତେ ଲିଫ୍ଟ ପାଇଁ ଅପେକ୍ଷା କରିଦେଇଥିଲୁ। ମ୍ୟାକ୍ସିମମ୍ ଏଠି ବୋଧେ 3ଟାରୁ 5ଟା ଖଣ୍ଡେ ଲିଫ୍ଟ ଅଛି। ତ ଆମେ ଫାଷ୍ଟ ପଳେଇ ଆସିଥିଲୁ। ତ ଚାଲନ୍ତୁ ଦେଖିବା। ଦେଖନ୍ତୁ, ଇଏ ହେଉଛି ଓମେନ୍ସ ଡେର ସେଲିବ୍ରେସନ୍। ତ ଆମେ ଓମେନ୍ସ ଡେ ପାଇଁ ସବୁ ଓମେନ୍ସ ପଳେଇ ଆସିଛୁ ଅଫିସରୁ, ଏମିତି ଗୋଟେ ଜେଣ୍ଟସ୍ ବି ନାହାନ୍ତି। ତ ଆମେ ସବୁ ଅଲମୋଷ୍ଟ ସମସ୍ତେ ପଳେଇ ଆସିଛୁ। ଚାଲନ୍ତୁ ଯିବା କନଫରେନ୍ସ ହଲ୍କୁ। ତ ଫାଷ୍ଟ ମୁଁ କନଫ୍ୟୁଜ୍ ହେଇଗଲି କେଉଁ ଡୋର୍ଟା ଖୋଲିବ। ତାପରେ ଚାଲିଲେ ମ୍ୟାଡ଼ାମ୍, ଚାଲିଲେ, ତାପରେ ମୁଁ ବି ଚାଲିଲି। ଚାଲନ୍ତୁ ଦେଖନ୍ତୁ, ଆମେ ଯାଉ ଯାଉ ମାନେ ଅଧା ପଳେଇ ଆସିଥିଲେ, ତ ଆମେ ଟିକେ ଲେଟ୍ ହେଇଗଲା, ତ ଆମେ ଚାଲିଲୁ। ତ ଯାଇକି ଆମେ ବସି ପଡ଼ିଲୁ। ଯେହେତୁ ଗଭର୍ଣ୍ଣମେଣ୍ଟ ସେକ୍ରେଟାରୀ ହେରିକା ଆସିବେ, ତ ଆମେ ଯାଇକି ଆମ ସିଟ୍ରେ ବସି ପଡ଼ିଥିଲୁ। ଦେଖନ୍ତୁ କେତେ ସେଲିବ୍ରେସନ୍ ସବୁ ବଢ଼ିଆ ହେଇଛି। ବାପରେ, ସବୁଠୁ ବଡ଼ କନଫରେନ୍ସ ହଲ୍ ବୋଲି ମୁଁ ଶୁଣିବାକୁ ପାଇଲି। ତ ମୁଁ ତ ଜାଣିନି, ତ ଆପଣମାନେ କମେଣ୍ଟ ବକ୍ସରେ କହିବେ କେଉଁଟା ବଡ଼ କନଫରେନ୍ସ ହଲ୍। ତ ଦେଖନ୍ତୁ, ଆମେ ସମସ୍ତେ ପଳେଇ ଆସିଲୁ। ଆଉ ଯେଉଁମାନେ ଆସିନଥିଲେ ସେମାନେ ବି ପଳେଇ ଆସିଲେ। ପୁରା ସେ ଆଉଟ୍ ପୁରା ଫୁଲ୍ ହେଇଗଲା। ଦେଖନ୍ତୁ, ଆମେ ଟିକେ ଫଟୋ ସେକ୍ସନରେ ଫଟୋ ଉଠେଇଦେଲୁ। ତ HNUDର ସେକ୍ରେଟାରୀ ମ୍ୟାଡ଼ାମ୍ ଆସିଯାଇଥିଲେ। ତାପରେ ଆସିଯାଇଥିଲେ ଡକ୍ଟର ଶ୍ରୁତି ମହାପାତ୍ର। ତ ଆଉ ଜଣେ ନୂଆ ଆକ୍ଟ୍ରେସ୍ ଆସିଥିଲେ, ସିଏ ହେଉଛନ୍ତି ଅର୍ଚ୍ଚିତା ସାହୁ। ତ ଫାଇନାଲି ମୁଁ ପୁରା ଦେଖିକି ପୁରା ୱାଓ, ମାଇଣ୍ଡ ପୁରା ଜାମା ଜାମା ହେଇଗଲା। ତ ଫାଇନାଲି ସେମାନେ ଆସିକି ତାଙ୍କ ସିଟ୍, ଦେଖନ୍ତୁ, ଆସିକି ସିଟ୍ ତାଙ୍କର ଗ୍ରହଣ କରିଦେଲେ। ତ ଆମେ ବି ଆଉ କାହିଁ ଅପେକ୍ଷା କରିବା, ଆମେ ବି ସିଟ୍ରେ ବସି ପଡ଼ିବା। ତ ଆମେ ଏସବୁ କହିଲା ଭିତରେ ସମସ୍ତେ ନିଜ ନିଜ ଏକ୍ସପିରିଏନ୍ସ ସବୁ ସେୟାର କରିବେ। ତ ଫାଷ୍ଟ ତାଙ୍କର welcome ସଙ୍ଗ୍ ଥିଲା। ତ welcome ସଙ୍ଗ୍ ପରେ ସମସ୍ତେ ନିଜେ କିଛି କିଛି କହିଲେ। କହିସାରିବା ପରେ ଆମର ଅଛି ବହୁତ କିଛି ଆୟୋଜନ ଅଛି। ତ ମୁଁ ଟିକେ ଖାଲି ମୁଁ ଆଡ଼କୁ କ୍ୟାମେରା ବୁଲେଇ ଦେଉଥିଲି। ଏତେ ଲୋକ ଅଛନ୍ତି, ମୋତେ ଖାଲି ଲାଜ ଲାଗୁଥିଲା, ହେ ଭଗବାନ, କାଳେ କିଏ ଦେଖିଦେବ। ତ ଫାଇନାଲି ଆସିକି ପହଞ୍ଚିଲା କେକ୍। ଓମେନ୍ସ ଡେରେ ଓମେନ୍ସ ମାନଙ୍କ ପାଇଁ ଗୋଟେ ବଡ଼ ସୁଯୋଗ। ତ ଆମେ ସବୁ କେକ୍ କଟିଂ ପାଇଁ ଠିଆ ହେଇଯାଇଥିଲୁ। କେକ୍ କଟିଂ ସହିତ ସମସ୍ତେ ବ୍ୟାଚ୍ ବ୍ୟାଚ୍ କରିକି ଫଟୋ ସୁଟ୍ କଲୁ। ଫଟୋ ସୁଟ୍ କରିସାରିବା ପରେ କେକ୍ ଟିକେ ସେମାନେ ଖୁଆଖୁଇ ହେଇଯାଇଥିଲେ। ତ ଦେଖନ୍ତୁ, କ୍ୟାମେରାମ୍ୟାନ୍ ବି ରେଡ଼ି, ସମସ୍ତେ ରେଡ଼ି, ମୁଁ ବି ମୋ କ୍ୟାମେରା ଧରିକି ରେଡ଼ି। ତ ଏମିତି ସବୁ କିଛି କେକ୍ ଥିଲା। ଯେହେତୁ ଅର୍ଚ୍ଚିତା ମ୍ୟାଡ଼ାମ୍ ଜଲ୍ଦି ଯିବେ, ନ୍ୟୁ ବର୍ନ ବେବି ତାଙ୍କର, ତ ସେଥିପାଇଁ ଟିକେ ସବୁ କାମ ଜଲ୍ଦି ଜଲ୍ଦିରେ ହେଇଯାଉଥିଲା। ତ ଦେଖନ୍ତୁ, ଏମିତି ସବୁ କିଛି ଆୟୋଜନ ହେଉଥିଲା। ଫାଇନାଲି ସବୁ ସରିଲା। ବର୍ତ୍ତମାନ ସିଏ ବାହାରିବେ। ବାହାରି ସାରିଲେ, ସେମାନେ ଗଲା ପରେ ଦେଖନ୍ତୁ ଏତେ ସାରା, ଭଗବାନ, ଏତେ ଫ୍ୟାନ୍ ଫଲୋଅର୍ସ କେମିତି ବଢ଼ୁଛି ଭଗବାନ, ମୋର ତ କାହିଁ କେହି ଗୋଟେ ବି ସବସ୍କ୍ରାଇବର୍ ବି ହେଉନାହାନ୍ତି। ଚାଲନ୍ତୁ, ସିଏ ବି ପଳେଇଲେ। ତ ଆମେ ବି ଟିକେ ମ୍ୟାଡ଼ାମଙ୍କ ସହିତ ଫଟୋ ଉଠେଇଦେଲୁ। ଉଠେଇ ସାରିବା ପରେ ଏମିତି କିଛି ଗହଳି ଥିଲା, ବାପରେ କି ଲୋକ! ତ ଫାଇନାଲି ଟିଫିନ୍ ଆସିକି ପହଞ୍ଚି ଯାଇଥିଲା। ଟିଫିନ୍ ଦେଖିକି ଆଉ ଲୋଭ ସମ୍ଭାଳି ହେଉନି। ତ ଫାଇନାଲି ଆଗ ଖାଇଦେବା। ତ କେକ୍ ବି ଆସିକି ପହଞ୍ଚି ଯାଇଥିଲା, କେକ୍ ବି ଖାଇଦେଲି। ଦେଖନ୍ତୁ କେମିତି ରିଆକ୍ସନ୍, ବାପରେ, ଖାଲି ରିଆକ୍ସନ୍ ଉପରେ ରିଆକ୍ସନ୍, କିଛି କିଛି କାମ ନାହିଁ, ଖାଲି କିଏ ଅନେଇଦେବ କି। ଚାଲ ଆଗ ଖାଇଦେବା, ଦେଖିବା କ'ଣ ହେଉଛି। ତ ଫାଇନାଲି ସବୁ କିଛି ସରିଯାଇଥିଲା, ଆମେ ବାହାରିଲୁ ଘରକୁ। ଦେଖନ୍ତୁ, ମେଘନା ଦିଦି ଦେଖା ହେଇଗଲେ। ତ ଫାଇନାଲି ଗାଡ଼ି ଆସିକି ଲାଗିଯାଇଥିଲା, ତ ଆମେ ଚାଲିଲୁ। ତ ଆମକୁ ସେଠି ଗୋଟେ ଗିଫ୍ଟ ମିଳିଥିଲା। ଜୟ ଜଗନ୍ନାଥ।
ଏତିକି ଥିଲା ଓମେନ୍ସ ଡେର ସେଲିବ୍ରେସନ୍।